ଢେଙ୍କାନାଳ ରାସୋଳ ଗ୍ରାମ୍ୟ ବ୍ୟାଙ୍କ ଲୁଟ୍ର ଆଜି ଷଷ୍ଠ ଦିନରେ ରାସୋଳ ଥାନାଠାରେ ଢେଙ୍କାନାଳ ଏସ୍ପି ଲୁଟ୍ର ପର୍ଦ୍ଦାଫାଶ କରିଛନ୍ତି। ଲୁଟ୍ରେ ସମ୍ପୃକ୍ତ ଥିବା 11 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 9 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଆଉ 2 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଢେଙ୍କାନାଳ ଏସ୍ପି ପ୍ରକାଶ କରିଛନ୍ତି। ତେବେ ଲୁଟ୍ ହୋଇଥିବା 5 କେଜି 358 ଗ୍ରାମ ସୁନା, 11,55,000 ଟଙ୍କା ଜବତ କରିଛି ଢେଙ୍କାନାଳ ପୋଲିସ। ଅନ୍ୟପଟେ ହୋଣ୍ଡା ଆକ୍ଟିଭା, ବୁଲେଟ୍, ପଲସର ଓ କାର୍ ଜବତ ହେଇଛି। ଏ କେସ୍ରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଡ୍ରାଇଭର। ଏହି ଲୁଟ୍ରେ ଜଣେ ପୋଲିସ ଅଫିସରଙ୍କ ପୁଅ ମାଷ୍ଟର ମାଇଣ୍ଡ ବୋଲି ଶୁଣିବାକୁ ମିଳୁଛି। ଏଥିରେ କିଛି ରାସୋଳ ଅଞ୍ଚଳରୁ ଓ ଅନ୍ୟ କିଛି ଜିଲ୍ଲା ବାହାରୁ ବୋଲି ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।